ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କୋଲାହାପୁରୀ ପନିର। ତ ଆସନ୍ତୁ ଦେଖିନେବା। ଏଇଟା ମୁଁ ୱିଥାଉଟ୍ ଓନିଅନ୍ ଗାର୍ଲିକରେ ମୁଁ ବନେଇବି। ଆସନ୍ତୁ ଦେଖିନେବା ମୁଁ ଏଇଠି ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ତା ପାଇଁ ମୁଁ ଏଇଠି ପ୍ରଥମେ ନେଇଛି ପନିର। ମୁଁ ଏଇଠି ନେଇଯାଇଛି କ୍ୟୁବ୍ ସାଇଜ୍ର କାଟିକି। ତାପରେ ଏଇଠି ମସଲା ପେଷ୍ଟ ବନେଇବା ପାଇଁ ମୁଁ ଏଠି ନେଇଛି ଟମାଟୋ ଦୁଇଟି, କଞ୍ଚା ଲଙ୍କା, ଚାରମଗଜ, ଅଦା ଆଉ କାଜୁ। ୟାକୁ ଆମେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଏଠି ମସଲା ଆଇଟମରେ ମୁଁ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଧନିଆ, ଜିରା, ଗୋଲମରିଚ, ଗରମ ମସଲାରେ ବଡ଼ ଅଳେଇଚ, ଡାଲଚିନି, ଲବଙ୍ଗ, ଅଳ୍ପ ଜାୟତ୍ରୀ ଆଉ ଗ୍ରୀନ୍ ଅଳେଇଚ, ଗୁଜୁରାତି, ରାଶି 2 ଚାମଚ, ପାନମଧୁରୀ, ହେଙ୍ଗୁ ଆଉ କୋରା ନଡ଼ିଆ, ତେଲ, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଆମେ ଏବେ ପ୍ରଥମେ ମସଲା ଗୁଣ୍ଡ ବନେଇବା, କୋଲାପୁରୀ ମସଲା ବନେଇବା। ତା ପାଇଁ ମୁଁ ଗୋଟେ ଧନିଆ ଦେଇଦେବି, ଜିରା ଦେଇଦେବି, ଗରମ ମସଲାକୁ ଦେଇଦେବି, ଗୋଲମରିଚ, ପାନମଧୁରୀ, ରାଶି। ଆକୁ ଅଳ୍ପ ଭାଜି ନେବା। ତାପରେ ନଡ଼ିଆକୁ ଦେଇଦେବା। ନଡ଼ିଆକୁ ମଧ୍ୟ ଭାଜି ନେବା।
ଏଠି ନଡ଼ିଆ ଦେଇକି 3 ମିନିଟ୍ ଭାଜିଲା ପରେ ୟାକୁ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଏଠି କଢ଼ାଇ ଗରମ କରିକି ସେଇଥିରେ ତେଲ ଦେଇଦେବା। ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତାପରେ ଏଠି 1 ଟେବୁଲ୍ ସ୍ପୁନ୍ ଏଠି ବଟରକୁ ଦେଇଦେବା। ବଟର ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ଏକ୍ସଟ୍ରା ଫ୍ଲେଭର୍ ପାଇଁ ମୁଁ ଏଠି ବଟର ଦେଇଛି। ଆମର ଏଠି ବଟର ମେଲ୍ଟ ହେଲା ପରେ ଫ୍ଲେମ୍କୁ ଲୋ କରିଦେବା। ତାପରେ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଦେଇଦେବା। ଏଠି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଯଦି ଆମେ ତେଲରେ ଦେବା, ତ କଲର୍ଟା ଆମର ବହୁତ ବଢ଼ିଆ ଭାବରେ ଆସିଥାଏ। ତାପରେ ଏଇଠି ବାଟିକି ରଖିଥିବା ଟମାଟୋ, କାଜୁ, ମଗଜ ପେଷ୍ଟକୁ ଦେଇଦେବା। ଆକୁ ଦେଇକି ଅଳ୍ପ ଟିକେ ଭାଜି ନେବା। ଆକୁ ଭଲକି ମିକ୍ସ କରିନେବା ତେଲ ସାଙ୍ଗରେ। ଏଇଠି ମୁଁ ଯେଉଁ କୋଲାପୁରୀ ପନିର ମସଲା ବନେଇଥିଲି, ତାକୁ ଏଇଠି ଦେଇଦେବା। ଏଇଠି ମିନିମମ୍ ବଡ଼ ଚାମଚରେ ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ଏଠି ଦେଇଦେଇଛି। ମସଲା ଦେଲା ପରେ ଆକୁ ଭଲକି କଷି ନେବା। ଏଇଠି ସବୁବେଳେ ଆମେ ଫ୍ଲେମ୍କୁ ଲୋରେ ହିଁ ରଖିଥିବା। କ'ଣ ପାଇଁ ନା ଆମେ କାଜୁ ଦେଇଛନ୍ତି, ସେଥିପାଇଁ ଆମର ତଳ ପଟେ ଲାଗିଯିବ। ତାପରେ ମସଲାକୁ ଧୋଇକି ଟିକେ ପାଣି ଦେଇଦେବା। ଆକୁ 5 ମିନିଟ୍ ଏଇଠି ଭଲକି ଆମେ କଷି ନେବା ଏଇଠି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଭଲକି ମିକ୍ସ କରିନେବା। ତାପରେ ୟାକୁ କଭର୍ କରିଦେବା। ଏଠି ମୁଁ 5 ମିନିଟ୍ କଭର୍ କଲା ପରେ ଦେଖନ୍ତୁ, ମସଲା ଆମର ଏଠି ଭଲକି କୁକ୍ ହେଇଗଲାଣି, ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ଏଠି ପନିରକୁ ଦେଇଦେବା। ମୁଁ ଏଠି ପନିରକୁ ଜମା ଭାଜିନି, କଞ୍ଚା ପନିର ହିଁ ନେଇଛି। କଞ୍ଚା ପନିର ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିଥାଏ ଆଉ ସଫ୍ଟ ମଧ୍ୟ ରହିଥାଏ। ଆକୁ ଭଲକି ମିଶାଇ ନେବା ଏଠି ମସଲା ସାଙ୍ଗରେ। ତାପରେ ଏଠି ଆବଶ୍ୟକ ଅନୁସାରେ ପାଣି ଦେବା। ପାଣି ବି ଏଇଠି କମ୍ ଦେବା। କ'ଣ ପାଇଁ ନା ଆମର ଏଇଠି କୋଲାପୁରୀ ପନିର ମସଲାରେ ଆମର ଗ୍ରେଭି ଟିକେ ମୋଟା ରହିବ, ତ ପାଣି ଟିକେ କମ୍ ଦେବା। ଏଠି ଅଳ୍ପ ଚିନିକୁ ଦେଇଦେବା। ଚିନି ଦେଇକି ଭଲକି ଟିକେ ମିଶାଇ ନେବା। ଚିନି ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। କୋଲାପୁରୀ ପନିର ଯେତେବେଳେ ଆମେ କରୁଛେ, ତ ଚିନି ଟିକେ 1 ଟି ସ୍ପୁନ୍ ଆମେ ଚିନି ଦେବା ଦରକାର। ତାପରେ ଏଠି କଭର୍ କରିଦେବା।
ଏବେ ଏଇଠି ଦେଖନ୍ତୁ, ଆମର ଏଇଠି କୋଲାପୁରୀ ପନିର ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା। କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଏଇଠି ଗୋଟେ ତଡ଼କା ପ୍ୟାନ୍ ନେଇଛି, ତାପରେ ଘିଅ ଦେଇ ଦେଇଛି। ତାପରେ ଘିଅକୁ ଗରମ ହେଲା ପରେ ହେଙ୍ଗୁ ଟିକେ ଦେଇଦେବା। ତାପରେ ଏଇଠି ଫ୍ଲେମ୍କୁ ଲୋ ରଖିକି କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେବା। ତାପରେ ୟାକୁ ନେଇକି କୋଲାପୁରୀ ପନିର ଉପରେ ଆମେ ଢାଳିଦେବା। ତାର ସ୍ମେଲ୍ ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଭାବରେ ପଳେଇ ଆସିଲାଣି। ସ୍ମେଲ୍ ତ ବହୁତ ବଢ଼ିଆ ହେଉଛି। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ। ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.